ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଗୋଟେ ଡିଆଇଜି ର୍ୟାଙ୍କର ଅଫିସର, ତାଙ୍କ ସହଧର୍ମିଣୀ ଯେଉଁ ବୋଲି ଗୋଟିଏ ହୋମଗାର୍ଡ଼କୁ ଟର୍ଚର କଲେ, ଅତ୍ୟାଚାର କଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ ଏବଂ ଆତ୍ମହତ୍ୟା କଲା ସମୟରେ ଭାଗ୍ୟ ସହ ସେ ତାର ବଞ୍ଚିଗଲେ, କିନ୍ତୁ ଦୁଇଟା ଗୋଡ଼କୁ ହରାଇଲେ। ଏଇଭଳି ଘଟଣାରେ ଆଜି ପର୍ଯ୍ୟନ୍ତ ଡିଆଇଜିଙ୍କ ସହଧର୍ମିଣୀକୁ ଆରେଷ୍ଟ କରାଯାଇ ନାହିଁ। କିନ୍ତୁ କଂଗ୍ରେସର କର୍ମୀ ବା କଂଗ୍ରେସର ଲୋକ କି ବିଜେଡ଼ିର ବିରୁଦ୍ଧରେ ଯେକୌଣସି ନେତା ସ୍ଲୋଗାନ ଦେବ ବା କିଛି କହିବ, ନହେଲେ ବି ତାକୁ ମିଥ୍ୟା କେସ୍ରେ ବି ସରକାର ଦେଇଦିଅନ୍ତି। ଏଇଠି ସରକାରଙ୍କୁ ଅଫିସରମାନେ ଚଲାଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ଅଫିସରମାନେ କାହାର ହତ୍ୟା କରିଦେଲେ ବି ତାର ଖୁନକୁ ମାଫ ଅଛି। ଆମେ ଦାବି କରୁଛୁ, ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ଡିଆଇଜିଙ୍କ ସହଧର୍ମିଣୀଙ୍କୁ ଆଇନ ଅନୁଯାୟୀ ଆରେଷ୍ଟ କରିବା ଦରକାର। ସମସ୍ତ ଯେତେ ହୋମଗାର୍ଡ ଅଛନ୍ତି, ଯେଉଁମାନେ ଆଇପିଏସ୍ ବା ଉଚ୍ଚ ପୁଲିସ ଅଧିକାରୀଙ୍କ ଘରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ୱିଡ୍ର କରି ତାଙ୍କୁ ତାଙ୍କ ଡ୍ୟୁଟିରେ କାର୍ଯ୍ୟ ନ୍ୟସ୍ତ କରିବା ଦରକାର। ଘରେ ଚାକର କରିବା ଦରକାର ନୁହଁ।